ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟେ। ବହୁତ ଦିନ ଧରି ପୂର୍ବରୁ କହିଥିଲି ଯେ ବୁଢ଼ିଆଣୀ ଜାଲ ବହୁତ ଦିନ ହେଲା ଆମେ ଶୁଣି ଆସୁଛେ ମଧ୍ୟ। ବୁଢ଼ିଆଣୀ ଜାଲ ଗୃହର କେଉଁ ଦିଗରେ ରହିଲେ କ'ଣ କ୍ଷତି କରେ, କ'ଣ ଲାଭ କରେ ଆମେ ଜାଣିଛେ, କିନ୍ତୁ ସବୁବେଳେ କ୍ଷତି କଥା ହିଁ ବୁଝିଛେ। ମୁଁ କହିଥିଲି ବୁଢ଼ିଆଣୀ ଜାଲ ଏମିତି କିଛି କ୍ଷେତ୍ର ରହିଥାଏ ଯିଏକି ଲାଭ ଦେଇଥାଏ, ସଫଳତା ଦେଇଥାଏ, ଉନ୍ନତି କରିଥାଏ। ତାହେଲେ କେଉଁ ସ୍ଥାନରେ? ଯଦି ଆପଣଙ୍କର ଗୋରୁ ଗୁହାଳରେ ବୁଢ଼ିଆଣୀ ଜାଲ ଲାଗେ ତାହେଲେ ଗୋରୁ ବୃଦ୍ଧି ହୁଅନ୍ତି। ଗୋରୁମାନଙ୍କ ପ୍ରତି ତନ୍ତ୍ରମନ୍ତ୍ର କୌଣସି କାଟ କରେ ନାହିଁ ଏବଂ ସେ ଗୃହରେ ଗୋରୁମାନେ ସୁଖରେ ରହନ୍ତି। ତାହେଲେ ଏମିତି ନୁହଁ ଯେ ଆମେ ବୁଢ଼ିଆଣୀ ଜାଲଟାକୁ ଘର ଭିତରେ ପୁରା ଭରିକି ରଖିବା ଯାହାଫଳରେ ଗୋରୁ ଅଧିକ ସୁଖୀ ହେବେ, ନା, ସୀମିତ ଲାଭ। ଦ୍ୱିତୀୟ ଲାଭ, ଫଳନ୍ତି ବୃକ୍ଷ। ଦେଖିଥିବେ ଆମ୍ବ ଗଛ ହଉ, ପଣସ ଗଛ ହଉ, ଯେକୌଣସି ବଡ଼ ଗଛ ଚାହେ ଛୋଟ ଗଛ, ସ୍ପେସିଫିକ୍ ଦେଖା ଦେଇଥାଏ। ଡାଳିମ୍ବ ଗଛ, ଅଙ୍ଗୁର ଗଛ, ଫଳ କେତେ ଫଳ ହୁଏ ସେଥିରେ, କାରଣ ବୁଢ଼ିଆଣୀ ଜାଲ ଲାଗିଲେ ବୃକ୍ଷ ଗୁଡ଼ିକ ଭଲ ଫଳନ ଫଳଥାଏ। ଏତଦ୍ ବ୍ୟତୀତ ମଦ୍ୟପାନ, ଯେଉଁ ସ୍ଥାନରେ ମଦ୍ୟପାନ କରାଯାଏ ସେ ସ୍ଥାନ ଦେଖିବେ ଆପଣ, ଆଜି ବୁଢ଼ିଆଣୀ ଜାଲ ସଫା କରନ୍ତୁ, 2 ଦିନ ଭିତରେ ଲାଗିଯାଇଥିବ। କାରଣ ନିଶା ଦ୍ରବ୍ୟ ଜାଗାରେ ସେ ରହିକିରି ସମସ୍ତଙ୍କୁ ନିଶାଡ଼ି ବନେଇ ଦିଆଯାଇଥାଏ ଏବଂ ସମସ୍ତଙ୍କୁ ଗୋଟିଏ ଜାଲ ଭିତରେ ଛନ୍ଦିକି ରଖିଥାଏ। ଷ୍ଟୋରେଜ୍ ଆପଣ ଦେଖିଛନ୍ତି କେବେ ବି? ଆପଣ ମାଲଗୋଦାମ ଦେଖନ୍ତୁ, ବଡ଼ ବଡ଼ ଷ୍ଟୋରେଜ୍ ଦେଖନ୍ତୁ, ବୁଢ଼ିଆଣୀ ଜାଲ ଚାରିଆଡ଼େ ଜାଗା ଲାଗିଥିବ। କୌଣସି ବସ୍ତୁ ଆମେ କିଣିଲେ ବା କୌଣସି ଦ୍ରବ୍ୟ ଆଜି ଆମେ କ୍ରୟ କରୁଛେ ବିଜନେସ୍ ନିମିତ୍ତ, କମ୍ ପଇସାରେ କିଣିଲେ ଅଧିକ ପଇସାରେ ଆମେ ବିକ୍ରୟ କରିବା, ତାହେଲେ ଦେଖିବେ ନିଶ୍ଚିତ ରୂପରେ ସେ ଗୃହରେ ବୁଢ଼ିଆଣୀ ଜାଲ ଥିବ, କାରଣ ସିଏ ବୃଦ୍ଧି କରିଥାଏ। ଦ୍ରବ୍ୟବସ୍ତୁ ଏତେ ଜଲ୍ଦି ସେଲ୍ କରେଇଦିଏନି, ଷ୍ଟୋରେଜ୍ କରିଦେଇଥାଏ କି ଆପଣଙ୍କର ଅଭାବ ପଡ଼ିବନି, ଯାହାଫଳରେ ଆପଣ ମଝିରେ ବିକିବାକୁ ପଡ଼ିବ, ଷ୍ଟୋରେଜ୍ କରିଥାଏ। ତାହେଲେ ଆମେ ଆଜି ଜାଣିଲେ ସୁନ୍ଦର ବିଷୟ, ବୁଢ଼ିଆଣୀ ଜାଲ ଶାସ୍ତ୍ର ମତ ଅନୁସାରେ, ନାରାୟଣ ବାସ୍ତୁଶାସ୍ତ୍ର ଅନୁସାରେ ବୁଢ଼ିଆଣୀ ଜାଲ କେଉଁ କେଉଁ ସ୍ଥାନରେ ରହିଲେ କ'ଣ ଲାଭ ହୁଏ ଏବଂ କ'ଣ କ୍ଷତି ହୁଏ। ତାହେଲେ ଆମେ ନିଜକୁ ନିଜେ ସାବଧାନ ରହିବା। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 17 ଏପ୍ରିଲ 2022 ମସିହା, ବୈଶାଖ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, ଚିତ୍ରା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 3 ମିନିଟ୍ ଠାରୁ 11ଟା 46 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 30 ମିନିଟ୍ ଠାରୁ 6ଟା 4 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁନ୍ଦର ଭୋଜନ ପ୍ରାପ୍ତି ଅଛି, ସ୍ୱାସ୍ଥ୍ୟରେ ଉତ୍ତମ ରହିବ, ମାନ ସମ୍ମାନ ପ୍ରାପ୍ତି ଅଛି, ପାରିବାରିକ ସମସ୍ୟା ଦେଖା ଦେଇପାରେ ବା ହେଉଥିବା କାର୍ଯ୍ୟର ଲାଷ୍ଟ ମୋମେଣ୍ଟରେ ନଷ୍ଟ ହୋଇଯାଇପାରେ, ସନ୍ଦେହତା ବୃଦ୍ଧି କରିପାରେ। ଆଜିର lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ସେୟାର ବଜାର, ଜୁଆ, ସଟ୍ଟା, ଲଟେରୀ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ ବିଲକୁଲ ବର୍ଜିତ ଆଜି କରନ୍ତୁ ବା କୌଣସି ବ୍ୟକ୍ତିଙ୍କ ସହିତ ଧନର ଆଦାନ ପ୍ରଦାନ ମଧ୍ୟ କରନ୍ତୁ ନାହିଁ। ଆଜି lucky numbers 6, lucky colours white, lucky direction south east. ଭଗବାନ ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ ଏବଂ ସନ୍ତାନଙ୍କ ଦ୍ୱାରା ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଅର୍ଥ ଲାଭ ଅଛି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଆଜି lucky numbers, lucky number 5, lucky colours green, Lucky direction north. Lakshmi Narayan ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନମିଳି ଚଳିବା ପାଇଁ ଆବଶ୍ୟକତା ଅଛି। କେବେ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଆଜି ମନମିଳି ଚଳନ୍ତୁ, ସପୋର୍ଟ ମିଳିବ, କର୍ମକ୍ଷେତ୍ର ମଧ୍ୟ ଲାଭ। ଆଜି କୌଣସି ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ଦିଅନ୍ତୁ, ସକ୍ସେସଫୁଲ ଦେଖାଦେବ। ଆଜି lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଅଛି, କରିପାରିବେ। କିନ୍ତୁ ଆଜି ଭ୍ରମଣ ଯୋଗ, ଦୂରଯାତ୍ରା କରିବା ପୂର୍ବରୁ ଟିକେ ଭାବିଚିନ୍ତି ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଏତଦ୍ ବ୍ୟତୀତ ଇଗୋକୁ ତ୍ୟାଗ କରିବେ। ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜି lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ନିଶାଦ୍ରବ୍ୟ ଆଜି କେବେ ବି ସେବନ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ ଜିଦ୍ଦି କରନ୍ତୁ ନାହିଁ, କୌଣସି କାର୍ଯ୍ୟରେ ମଧ୍ୟ ଜିଦ୍ଦି କରନ୍ତୁ ନାହିଁ। କୁଟୁମ୍ବ ପରିବାର ସହିତ ମନମିଳି ଚଳନ୍ତୁ। ସୁନ୍ଦର ଭୋଜନ ମଧ୍ୟ ପ୍ରାପ୍ତି ଅଛି, ସୁନ୍ଦର ବସ୍ତ୍ର, ଅଳଙ୍କାର ଇତ୍ୟାଦି ପ୍ରାପ୍ତି ହେବ। ଇଗୋକୁ ଆପଣ ଦୂରେଇ ରଖନ୍ତୁ, ଅନ୍ୟଥା ଦୁଃଖ ଏବଂ ଭବିଷ୍ୟତରେ ବଦନାମ ପୀଡ଼ା ଦେଖା ଦେଇପାରେ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଏତତ୍ ସହିତ ନିଜ ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ପାରିବାରିକ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ଆଜି lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ତଥାପି କୌଣସି ଗାଡ଼ି ଘୋଡ଼ା ଚଲାଉଛନ୍ତି, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଇଥାଏ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜି lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବଡ଼ ଭାଇ, ଭଉଣୀ, ମିତ୍ରଙ୍କ ସହିତ ଅସନ୍ତୁଷ୍ଟତା ମନୋଭାବନା ଦେଖାଦେଇପାରେ, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଚିନ୍ତା ଦେଖାଦେଇପାରେ ବା ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଚିନ୍ତା ବଢ଼ିପାରେ ଏବଂ କୌଣସି ପ୍ରେମ ସମ୍ବନ୍ଧିତରେ ବାଧା ଆସିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଭିକ୍ଷୁକକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ଏବଂ ପରିବାର, କୁଟୁମ୍ବ, ବନ୍ଧୁ ମିତ୍ରଙ୍କ ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west direction. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ମହାପ୍ରଭୁ ଚୁଡ଼ି ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସରଳ ବିଶ୍ୱାସରେ ଧୋକା ଲାଗିପାରେ। ନିଜ କର୍ମକୁ ନିଜେ ତତ୍ପର ସହିତ କରିବା, କୌଣସି ବ୍ୟକ୍ତି ଉପରେ ନିର୍ଭର କରିବା ନାହିଁ ବା କୌଣସି ନେଗେଟିଭ ଚିନ୍ତା କରି ଉଲ୍ଟା ପଲ୍ଟା କରିବା କାର୍ଯ୍ୟ ବିଲକୁଲ ଠିକ୍ ନୁହେଁ। ବସ୍ ବିନ୍ଦାସ କାର୍ଯ୍ୟ କରନ୍ତୁ, ମନକୁ ଦୃଢ଼ ରଖିଥାନ୍ତୁ। ଆଜି lucky number 8, lucky colours black, lucky direction west. ଦୁଇଟି ଗୋମତୀ ଚକ୍ର ପାଖେ ରଖନ୍ତୁ। କେଶର ସହିତ ହଳଦୀକୁ ଘୋରି ମୁଣ୍ଡରେ ଟୀକା ଲଗାରଣ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମନର କମଜୋରିକୁ ଦୂର କରନ୍ତୁ, ସଦାସର୍ବଦା ପଜିଟିଭ ଚିନ୍ତା କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଭରସା ବିଶ୍ୱାସ କରି କୌଣସି ଅର୍ଥନୈତିକ କ୍ଷେତ୍ର ବା କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ ଲେନଦେନ କରନ୍ତୁନି। ଆଜି lucky numbers, lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଦେଇଛି ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।